ଆଇପିଏଲ୍ 2023ର 22ତମ ମ୍ୟାଚ୍ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଦିନ 3ଟା 30ରେ ଆରମ୍ଭ ହେବ। କୋଲକାତା ଏବେ ଯାଏଁ ଟୁର୍ଣ୍ଣାମେଣ୍ଟରେ ତାର ଚାରୋଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରେ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଅନ୍ୟପକ୍ଷରେ ମୁମ୍ବାଇ ଖେଳିଥିବା ତାର ତିନୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଆପଣମାନଙ୍କୁ ଜଣାଇଦେବୁ, ମୁମ୍ବାଇ ତାର ଶେଷ ମ୍ୟାଚ୍ ଦିଲ୍ଲୀକୁ ପରାସ୍ତ କରି ଆସିଛି ଏବଂ କୋଲକାତାକୁ ତାର ଶେଷ ମ୍ୟାଚ୍ରେ ହାଇଦ୍ରାବାଦ ଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏମିତିରେ ଉଭୟ ଟିମ୍ ମଧ୍ୟରେ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିପାରେ। ଏବେ ଆସନ୍ତୁ ନଜର ପକାଇବା ଆଜି ମ୍ୟାଚ୍ରେ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ମୁମ୍ବାଇର ପ୍ଲେଇଂ 11 ଦେଖିବାକୁ ଗଲେ, ରୋହିତ ଶର୍ମା ଏବଂ ଇଶାନ କିଶାନ ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ କ୍ୟାମରନ୍ ଗ୍ରୀନ୍, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ତିଲକ ବର୍ମା, ନମ୍ବର 6ରେ ଟିମ୍ ଡେଭିଡ୍, ନମ୍ବର 7ରେ ଅର୍ଶଦ ଖାନ, ନମ୍ବର 8ରେ ରିତିକ ଶୌକିନ, ନମ୍ବର 9ରେ ପୀୟୁଷ ଚାୱଲା, ନମ୍ବର 10ରେ ଜେସନ୍ ବେହେରେନଡର୍ଫ ଏବଂ ନମ୍ବର 11ରେ ରାଇଲି ମେରିଡିଥ୍ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ କୋଲକାତାର ପ୍ଲେଇଂ 11ରେ ରେହମାନୁଲ୍ଲା ଗୁରବାଜ ଏବଂ ଏନ୍ ଜଗଦୀଶନ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ଭେଙ୍କଟେଶ ଆୟର, ନମ୍ବର 4ରେ ନୀତିଶ ରାଣା, ନମ୍ବର 5ରେ ରିଙ୍କୁ ସିଂ, ନମ୍ବର 6ରେ ଆନ୍ଦ୍ରେ ରସଲ, ନମ୍ବର 7ରେ ସୁନୀଲ ନାରାୟଣ, ନମ୍ବର 8ରେ ଶାର୍ଦ୍ଦୁଲ ଠାକୁର, ନମ୍ବର 9ରେ ଉମେଶ ଯାଦବ, ନମ୍ବର 10ରେ ଲକି ଫର୍ଗ୍ୟୁସନ ଏବଂ ନମ୍ବର 11ରେ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ନଜର ଆସିବେ।